ନବମ ଶ୍ରେଣୀ ପଦାର୍ଥ ବିଜ୍ଞାନ ବଳ ଓ ଗତି ନିୟମ ଅଧ୍ୟାୟକୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଆମ ଦୈନନ୍ଦିନ ଜୀବନରେ ଲକ୍ଷ୍ୟ କରିଛୁ ଯେ ଏକ ସ୍ଥିର ବସ୍ତୁକୁ ଗତିଶୀଳ କରିବା ପାଇଁ ବା ଏକ ଗତିଶୀଳ ବସ୍ତୁକୁ ସ୍ଥିର କରିବା ପାଇଁ କିଛି ପ୍ରୟାସ ଦରକାର ହୁଏ। ଆମେ ଯଦି ଗୋଟିଏ ବଲ୍କୁ କିକ୍ କରିବା, ତେବେ ଏହା କ'ଣ ଗତି କରି ଚାଲିଥିବ ନା କିଛି ସମୟ ପରେ ସ୍ଥିର ହୋଇଯିବ? ବଲ୍ଟି ସେହି ସମୟ ପର୍ଯ୍ୟନ୍ତ ଗତି କରି ଚାଲିଥିବ ଯେ ପର୍ଯ୍ୟନ୍ତ ଅନ୍ୟ ଏକ ବସ୍ତୁ ବା ବଳ ଏହାକୁ ବାଧା ନ ଦେଇଛି। ଏଇଠାରେ ହିଁ ନିଉଟନଙ୍କ ପ୍ରଥମ ଗତି ନିୟମ ଆସିଥାଏ। ଏକ ଅସନ୍ତୁଳିତ ବାହ୍ୟ ବଳ ପ୍ରୟୋଗ ନ ହେବା ଯାଏଁ ଏକ ସ୍ଥିର ବସ୍ତୁ ସ୍ଥିର ଅବସ୍ଥାରେ ଓ ସମବେଗରେ ଗତିଶୀଳ ବସ୍ତୁ ସମବେଗରେ ଗତିଶୀଳ ଅବସ୍ଥାରେ ରହିବାକୁ ଚାହିଁଥାଏ। ଏହାକୁ ବୁଝିବା ପାଇଁ ଆମେ ପ୍ରଥମେ ଅସନ୍ତୁଳିତ ବଳ କ'ଣ ତା ବିଷୟରେ ଆଲୋଚନା କରିବା। ତୁମେ ଦଉଡ଼ି ଟଣା ପ୍ରତିଯୋଗିତା ଦେଖିଥିବ ବା ଭାଗ ନେଇଥିବ। ଦୁଇଟି ଦଳ ଏକ ଦଉଡ଼ିକୁ ଧରି ବିପରୀତ ଦିଗରେ ଟାଣନ୍ତି। ଯଦି ଦଉଡ଼ିଟି କୌଣସି ପଟକୁ ଟାଣି ହୁଏ ନାହିଁ, ତେବେ ଦୁଇ ଦଳ ଦ୍ୱାରା ଯେଉଁ ବଳ ପ୍ରୟୋଗ ହୋଇଥାଏ ତାକୁ ସନ୍ତୁଳିତ ବଳ କୁହାଯାଏ, ଯାହାର ପରିମାଣ ସମାନ କିନ୍ତୁ ଦୁଇ ବିପରୀତ ଦିଗରେ ଅଟେ। ଯଦି ଗୋଟିଏ ଦଳ ବେଶୀ ବଳ ପ୍ରୟୋଗ କରିପାରେ, ତେବେ ଅନ୍ୟ ଦଳକୁ ନିଜ ଆଡ଼କୁ ଟାଣି ଆଣିବ। ଏହି ସମୟରେ ବଳକୁ ଅସନ୍ତୁଳିତ ବଳ କୁହାଯାଏ, କାରଣ ସେମାନଙ୍କର ପରିମାଣ ଅସମାନ ଓ ଦୁଇ ବିପରୀତ ଦିଗରେ ଘଟିଥାଏ। ଯଦି ଗୋଟିଏ ଦଳ ଦଉଡ଼ିଟିକୁ ଛାଡ଼ିଦିଏ, ତେବେ ଅନ୍ୟ ଦଳଟି ପଛୁଆ ଭାବେ ପଡ଼ିଯିବେ। ଏହି ପ୍ରବୃତ୍ତିକୁ ଜଡ଼ତ୍ୱ କୁହାଯାଏ। ଗୋଟିଏ ବସ୍ତୁ ସ୍ଥିର ହୋଇ ରହିଥିଲେ ସ୍ଥିର ହୋଇ ରହିବାକୁ ଇଚ୍ଛା କରେ ଓ ସମଗତିରେ ଯାଉଥିଲେ ନିଜର ସମଗତି ବଜାୟ ରଖିବାକୁ ଇଚ୍ଛା କରେ। ଏହି ପ୍ରାକୃତିକ ପ୍ରବୃତ୍ତିକୁ ବସ୍ତୁର ଜଡ଼ତ୍ୱ କୁହାଯାଏ। ଜଡ଼ତ୍ୱ ତିନି ପ୍ରକାର ହୋଇପାରେ, ଯେପରି ସ୍ଥିରତାର ଜଡ଼ତ୍ୱ, ଦିଗର ଜଡ଼ତ୍ୱ ଓ ଗତିର ଜଡ଼ତ୍ୱ। ମୋଟର ବସ୍ରେ ଯାତ୍ରା କରୁଥିବା ବେଳେ ଆମର କିଛି ସାଧାରଣ ଅନୁଭୂତି ଅଛି, ଯାହାକୁ ଆମେ ଜଡ଼ତ୍ୱର ନିୟମ ଦ୍ୱାରା ବୁଝାଇ ପାରିବା। ବସ୍ରେ ଆମେ ଯଦି ଠିଆ ହୋଇ ଯାତ୍ରା କରୁଥିବା, ବସ୍ଟି ହଠାତ୍ ଆଗକୁ ଗତି କଲେ ଆମେ ପଛକୁ ଝୁଙ୍କି ପଡ଼ୁ। କାହିଁକି ନା ବସ୍ଟି ସ୍ଥିର ଥିବା ସମୟରେ ବସ୍ ସହ ଆମ ଶରୀର ମଧ୍ୟ ସ୍ଥିର ଅବସ୍ଥାରେ ଥାଏ। ବସ୍ଟି ହଠାତ୍ ଆଗକୁ ଗତିଶୀଳ ହେଲେ ଆମର ପାଦଟି ବସ୍ ସହ ଆଗକୁ ଗତି କରେ, କିନ୍ତୁ ଶରୀରର ଉପର ଅଂଶ ସ୍ଥିରତାର ଜଡ଼ତ୍ୱ ଯୋଗୁଁ ସ୍ଥିର ହୋଇ ରହିବାକୁ ଚାହେଁ। ତେଣୁ ଆମେ ପଛକୁ ପଡ଼ିଯାଉ। ସ୍ଥିରତାର ଜଡ଼ତ୍ୱ ହେଉଛି ବସ୍ତୁର ଏକ ପ୍ରାକୃତିକ ପ୍ରବୃତ୍ତି, ଯାହା ଯୋଗୁଁ ସେ ସବୁବେଳେ ସ୍ଥିର ହୋଇ ରହିବାକୁ ଚାହିଁଥାଏ। ଏକ ଦ୍ରୁତଗାମୀ ମୋଟର ଗାଡ଼ି ସିଧା ରାସ୍ତାରେ ଯାଉଥିବା ବେଳେ ହଠାତ୍ ଏକ ତୀକ୍ଷ୍ଣ ଗୋଲେଇ ପାଖରେ ଡାହାଣ ପାର୍ଶ୍ୱକୁ ଘୁରିଗଲେ ଆମେ ବାମ ପାର୍ଶ୍ୱକୁ ଝୁଙ୍କି ପଡ଼ୁ। ଏହା ଦିଗର ଜଡ଼ତ୍ୱ ଯୋଗୁଁ ହୋଇଥାଏ। ଏହା ଏଭଳି ଏକ ପ୍ରବୃତ୍ତି ଯାହା ଦିଗର ପରିବର୍ତ୍ତନକୁ ବାଧା ଦେଇଥାଏ। ସବୁବେଳେ ବସ୍ତୁଟି ସରଳରୈଖିକ ଗତି ବଜାୟ ରଖିବାକୁ ଚାହିଁଥାଏ। ବସ୍ରେ ଯାଉଥିବା ବେଳେ ମନେକର ବସ୍ଟି ହଠାତ୍ ବ୍ରେକ୍ ଦେଲା, ତାହେଲେ ଆମେ ଆଗକୁ ଝୁଙ୍କି ପଡ଼ୁ। କାହିଁକି ଏପରି ହୋଇଥାଏ ନା ଯେତେବେଳେ ବସ୍ ଗତିଶୀଳ ଅବସ୍ଥାରେ ଥାଏ, ତା ସହିତ ଆମ ଶରୀର ମଧ୍ୟ ଗତିଶୀଳ ଅବସ୍ଥାରେ ଥାଏ। ହଠାତ୍ ବ୍ରେକ୍ ମାରିଲା ବେଳେ ଆମ ଶରୀରର ନିମ୍ନ ଅଂଶ ପାଦଟି ବସ୍ ସହିତ ସ୍ଥିର ଅବସ୍ଥାକୁ ଆସିଯାଏ, କିନ୍ତୁ ଗତିର ଜଡ଼ତ୍ୱ ଯୋଗୁଁ ଆମ ଶରୀରର ଉପର ଅଂଶ ଆଗକୁ ଗତି କରିବାକୁ ଲାଗେ। ଫଳରେ ଆମେ ଆଗକୁ ଝୁଙ୍କି ପଡ଼ୁ। ଗତିର ଜଡ଼ତ୍ୱ ବସ୍ତୁର ଏଭଳି ଏକ ପ୍ରବୃତ୍ତି ଯାହାକି ଏହାର ଗତିଶୀଳ ଅବସ୍ଥାକୁ ବଜାୟ ରଖିବାକୁ ଚାହିଁଥାଏ। ତେଣୁ ନିଉଟନଙ୍କ ପ୍ରଥମ ଗତି ନିୟମକୁ ଜଡ଼ତ୍ୱର ନିୟମ ମଧ୍ୟ କୁହାଯାଏ। ଏବେ ତୁମେ ଜାଣିପାରୁଥିବ, ଗୋଟିଏ ବଲ୍କୁ କିକ୍ କଲା ପରେ ତାହା କିଛି ସମୟ ଗଡ଼ି ଗଡ଼ି ଆସ୍ତେ ଆସ୍ତେ ସ୍ଥିର ହୋଇଯାଏ। ଏଠାରେ ତାକୁ ଯେଉଁ ବଳ ବାଧା ଦେଇଥାଏ ତାହା ହେଉଛି ଘର୍ଷଣ ବଳ। ଏହା ଏକ ଅସନ୍ତୁଳିତ ବଳ ଏବଂ ବଲ୍ର ଗତିର ବିପରୀତ ଦିଗରେ କାର୍ଯ୍ୟକାରୀ ହୋଇଥାଏ।